ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 19କୁ। ତ ଆଜି ଆମେ ନେଇକି ଆସୁଛୁ ଆପଣମାନଙ୍କ ପାଇଁ OSSSCର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର 2021 ପ୍ରିଭିୟସ୍ ର ଫିଜିକ୍ସ ପାର୍ଟ। ଠିକ ଅଛି, ଆପଣ ଦେଖିପାରୁଥିବେ ଫିଜିକ୍ସ ଆମର ଟୋଟାଲ ଆସିଥିଲା 15 ମାର୍କସର ଫିଜିକ୍ସ ଆସିଥିଲା ପ୍ରିଭିୟସ୍ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମରେ। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କି ଫିଜିକ୍ସର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ନ୍ୟୁମେରିକାଲ କେତେଟା ଆସିଥିଲା ଏବଂ ଥିଓରି କ୍ୱେଶ୍ଚନ୍ କେତେଟା ଆସିଥିଲା। ଠିକ ଅଛି, ତ ଷ୍ଟାର୍ଟ କରିବା, ବିଲକୁଲ ବି ଡେରି କରିବା ଆଜିର କ୍ଲାସ୍ ଷ୍ଟାର୍ଟ କରିବାରେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆମକୁ କହିଛି, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି 71 number question. 71 number question କହୁଛି the presence of magnetic field at a point can be detected by dash। ଠିକ ଅଛି, ଆମେ ଗୋଟେ ପଏଣ୍ଟରେ ମ୍ୟାଗ୍ନେଟିକ ଫିଲ୍ଡ ଅଛି ନା ନାହିଁ, ତାର ପ୍ରେଜେନ୍ସ ସେଠାରେ ଅଛି ନା ନାହିଁ, ଆମେ କେମିତି ଜାଣିବା? ଅପସନ ସି ହବ ଏହାର right answer, by a compass needle। ଗୋଟେ କମ୍ପାସ ନିଡଲ ଦ୍ୱାରା ଆମେ ଜାଣିପାରିବା କି ଗୋଟେ ପଏଣ୍ଟରେ ମ୍ୟାଗ୍ନେଟିକ ଫିଲ୍ଡ ପ୍ରେଜେଣ୍ଟ ଅଛି ନା ନାହିଁ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚନ କହୁଛି, which of the following is not an example of biomass energy source? ଏଇ ଚାରୋଟି ଅପସନ ମଧ୍ୟରୁ କେଉଁଟି ଗୋଟେ ବାୟୋମାସ ଏନର୍ଜିର ଗୋଟେ ସୋର୍ସ ନୁହେଁ ବୋଲି ଆମ କ୍ୱେଶ୍ଚନରେ ପଚାରିଛି। ତ ରାଇଟ୍ ଆନ୍ସର କ'ଣ ହବ? ଅପସନ ସି ହବ ରାଇଟ୍ ଆନ୍ସର, ନ୍ୟୁକ୍ଲିୟର ଏନର୍ଜି। ଉଡ୍ରୁ ଆମେ ପାଉଛୁ ବାୟୋମାସ ଏନର୍ଜି, ଗୋବର ଗ୍ୟାସରୁ ମଧ୍ୟ ଆମେ ପାଉଛୁ ବାୟୋମାସ ଏନର୍ଜି, ଏଗ୍ରିକଲଚରାଲ ୱେଷ୍ଟରୁ ମଧ୍ୟ ଆମେ ପାଉଛୁ ବାୟୋମାସ ଏନର୍ଜି, କିନ୍ତୁ ନ୍ୟୁକ୍ଲିୟର ଏନର୍ଜିରୁ ଆମେ ବାୟୋମାସ ଏନର୍ଜି ପାଉନାହୁଁ। ଠିକ ଅଛି, କାହିଁକିନା itself it is a nuclear energy। ତ ଏଇଟା ଗୋଟେ it is not an source of a biomass energy। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ ଗୋଟେ ଦେଇଛି, ନ୍ୟୁମେରିକାଲ ଉପରେ ଦେଇଛି। କହିଛି କି a train starting from a rest attains a velocity of 72 km per hour। ଠିକ ଅଛି, ଗୋଟେ ଟ୍ରେନ୍ ରେଷ୍ଟରୁ ଷ୍ଟାର୍ଟ ହେଲା ଏବଂ ସେ 72 km per hour velocity କୁ attain କଲା in 5 minutes। ଠିକ ଅଛି, ନେକ୍ସଟ କ'ଣ ହେଲା? Assuming that the acceleration is uniform, acceleration କୁ ଯଦି ଆମେ assume କରିବା uniform ବୋଲି, ତାହେଲେ find out the distance traveled by the train for attaining this velocity। ତ ତାର velocity attain କରିବା ପାଇଁ ସେ କେତେ distance travel କରିବ କଲା। ଠିକ ଅଛି, ତ ଏ କ୍ୱେଶ୍ଚନ ଆମେ କେମିତି କରିବା? ଗୋଟେ ବହୁତ ଭଲ କ୍ୱେଶ୍ଚନ ଦେଇଛି। ତ ଆମକୁ ଇନିସିଆଲ ଭେଲୋସିଟି କେତେ ଦେଲା? ଇନିସିଆଲ ଭେଲୋସିଟି ମାନେ ହଉଛି u। ତ u ଆମକୁ କେତେ ନା 0। ଠିକ ଅଛି, u ହେଲା ଦେଲା ଆମକୁ 0। V ହେଲା ଆମର ଫାଇନାଲ ଭେଲୋସିଟି। ତ v ଦେଲା ଆମକୁ କେତେ ନା 72 କିଲୋମିଟର ପର ଆୱାର। ଠିକ ଅଛି, 72 କିଲୋମିଟର ପର ଆୱାର। ଠିକ ଅଛି, ତାହେଲେ ଏଇଠି ଆମକୁ ମିନିଟ ଅଛି ୟୁନିଟ, ଏଇଠି ଆମକୁ କିଲୋମିଟର ପର ଆୱାର ଅଛି ୟୁନିଟ। ଠିକ ଅଛି, ତ ଆମକୁ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କନଭର୍ଟ କରିବାକୁ ପଡ଼ିବ ଏବଂ ମିନିଟକୁ ଆମକୁ ସେକେଣ୍ଡ କନଭର୍ଟ କରିବା ପାଇଁ ପଡ଼ିବ। ତ ଟି ଆମକୁ କେତେ ଦେଲା? ଟାଇମ ଆମକୁ ଦେଲା 5 ମିନିଟ। ଟାଇମ ଆମକୁ ଦେଲା 5 ମିନିଟ। ଯଦି ଆକୁ ଆମେ ସେକେଣ୍ଡ କନଭର୍ଟ କରିବା, ତାହେଲେ ଗୋଟେ ମିନିଟ ହଉଛି ଆମ 60 ସେକେଣ୍ଡ, ତାହେଲେ 5 ମିନିଟ ହଉଛି କେତେ ନା 300 ସେକେଣ୍ଡ, 300 ସେକେଣ୍ଡ। ଠିକ ଅଛି, ସେମିତି ଫାଇନାଲ ଭେଲୋସିଟି କେତେ? 72 kilometre per hour। ଯଦି ଆମେ କନଭର୍ଟ କରିବା ମିଟର ପର ସେକେଣ୍ଡ, ତାହେଲେ କ'ଣ ହବ? 72 ଯଦି ଆମେ 5 ବାଇ 18 ମଲ୍ଟିପ୍ଲାଏ କରିବା, ତାହେଲେ ସେଟା କଣ ହେଇଯିବ ନା ମିଟର ପର ସେକେଣ୍ଡ କନଭର୍ଟ ହେଇଯିବ। 18 ଚଉ 72 ରହିଲା କେତେ? 4 5 20 ମିଟର ପର ସେକେଣ୍ଡ। ଠିକ ଅଛି, 20 ମିଟର ପର ସେକେଣ୍ଡ। ଠିକ ଅଛି, ତ ଫାର୍ଷ୍ଟ ଆମେ କେତେ ଅଛି ଏକ୍ସେଲରେସନ, କାହିଁକି ନା ଆମକୁ କହିଛି କି ଏଜ୍ୟୁମ କର କି ଏକ୍ସେଲରେସନ ହଉଛି ଆମର ୟୁନିଫର୍ମ। ତ ଏକ୍ସେଲରେସନ ଫର୍ମୁଲା କ'ଣ? ଏକ୍ସେଲରେସନ ଫର୍ମୁଲା ହଉଛି a is equal to rate of change of velocity। ଠିକ ଅଛି, ତ ଭେଲୋସିଟି କେତେ ଚେଞ୍ଜ ହେଲା ନା ଭେଲୋସିଟି ଚେଞ୍ଜ ହେଲା ଆମର ଫାଇନାଲ ଇନିସିଆଲ ଥିଲା 0, ଫାଇନାଲ ହେଲା 72। ତ final minus initial, 72 minus 0, 72। ଠିକ ଅଛି, ବାଇ ଟାଇମ କେତେ? ଟାଇମ ହଉଛି ଆମର 300 second। Time ହେଉଛି ଆମର କେତେ ନା 300 ସେକେଣ୍ଡ। ସେଇଟା 72 ହବନି, ଏଇଟା ହବ 20, ଏଇଟା ହବ 20, କାହିଁକି ନା ଆମେ 72କୁ ମିଟର ପର ସେକେଣ୍ଡ କନଭର୍ଟ କରିସାରିଛୁ। ତ ଏକ୍ସେଲରେସନ ହବ 20 divided by 300, rate of change of velocity by time। ତ ଏଟା କେତେ ଆସିବ ନା 1 ବାଇ 15, 1 ବାଇ 15 ମିଟର ପର ସେକେଣ୍ଡ ସ୍କୋୟାର। ଠିକ ଅଛି। ତ ଏକ୍ସେଲରେସନ କେତେ ଆସିଲା? 1 ବାଇ 15 ମିଟର ପର ସେକେଣ୍ଡ ସ୍କୋୟାର। ତ ପଚାରିଛି କଣ? ମୁଁ ପଚାରିଛି ଡିଷ୍ଟାନ୍ସ ପଚାରିଛି। ତ ଡିଷ୍ଟାନ୍ସ ଫର୍ମୁଲା କଣ ପଡିବ ଏଠାରେ ନା ଯେହେତୁ ଇନିସିଆଲ ଭେଲୋସିଟି ଏବଂ ଫାଇନାଲ ଭେଲୋସିଟି ଅଛି, ତାହେଲେ ପଡିବ ଆମକୁ s is equal to ut plus half at square। ଠିକ ଅଛି, ut plus half at square। ତ u ର ଭ୍ୟାଲୁ 0, u ର ଭ୍ୟାଲୁ ଯଦି 0 ହେଲା, 0 ଟୁ t କେତେ? 0 ହେଇଯିବ। ତ ୟାର ଭ୍ୟାଲୁ 0 ହେଇଗଲା। ବାକି ବଳିଲା କେତେ? ହାଫ ଏଟି ସ୍କୋୟାର, ହାଫ କୁ ହାଫ ପଡିଲା, ଇଣ୍ଟୁ ଏ ଜାଗାରେ କେତେ ପଡିବ? ଏକ୍ସେଲରେସନ ହେଲା 1 ବାଇ 15, ଟି କେତେ? ଟି ହଉଛି ଆମର 300 ସେକେଣ୍ଡ। ତ ଟି ସ୍କୋୟାର କହିছে, ତ 300 ସ୍କୋୟାର କେତେ? 300 ସ୍କୋୟାର ହଉଛି 90,000। ଠିକ ଅଛି। ତ ଏଟା କେତେ କଟିବ? 15 ଦୂର 30, ଏଇଟା କଟିବ 3000 ମିଟର, ମାନେ 3000 ମିଟର ମାନେ କେତେ? 3 କିଲୋମିଟର। ତ ଅପସନ ବି ହବ ଆମର କରେକ୍ଟ ଆନ୍ସର। ଠିକ ଅଛି। ବହୁତ ବଢିଆ କ୍ୱେଶ୍ଚନଟା ଥିଲା, ଆଶା କରୁଛି ସମସ୍ତଙ୍କୁ ବୁଝା ପଡିଥିବ। ଠିକ ଅଛି। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚନ କହୁଛି an object of mass 100 kg, mass ଗୋଟେ ଅବଜେକ୍ଟ ହଉଛି କେତେ ନା 100 kg, 100 kg ହଉଛି ତାର mass, accelerated uniformly from a velocity 4 meter per second to 8 meter per second। ତ ଏଠି ଇନିସିଆଲ ଭେଲୋସିଟି u କେତେ ଦେଲା? U ଦେଲା ଆମକୁ 8 meter per second ଏବଂ v ଦେଲା ଆମକୁ କେତେ ନା 4 meter per second। ଠିକ ଅଛି। ତ ଆଉ ଟାଇମ କେତେ? ଟାଇମ ଦେଲା ଆମକୁ 8 ସେକେଣ୍ଡ। ଠିକ ଅଛି। ତ କହିଛି accelerated uniformly from velocity 4 meter per second to 8 meter per second in 8 second। 8 second ରେ ସେ 4 ମିଟର ପର ସେକେଣ୍ଡ ରୁ 8 ମିଟର ପର ସେକେଣ୍ଡ ସେ ତାର ଭେଲୋସିଟି ଇନକ୍ରିଜ କଲା, ମାନେ ତାର ଏକ୍ସେଲରେସନ ବଢିଲା। ତ ତାର ଏକ୍ସେଲରେସନ କେତେ ଆସିବ? ଏକ୍ସେଲରେସନ ଆସିବ is equal to rate of change of velocity। Velocity କେତେ ଚେଞ୍ଜ ହେଲା? Final minus initial. Final ହେଲା କେତେ? ନାଇଁ, ଫାଇନାଲ ହଉଛି ଆମର 8, ଠିକ ଅଛି, ଇନିସିଆଲ ହଉଛି 4। ତ ଫାଇନାଲ ମାଇନସ ଇନିସିଆଲ, 8 ମାଇନସ 4 କେତେ? 4 ହବ। 4 ବାଇ ଟାଇମ କେତେ? 8। ତ 4 ବାଇ 8 ହବ 1 by 2 meter per second square। ପଚାରିଛି find out the magnitude of the force exerted on the object। ତ ସେ ଅବଜେକ୍ଟ ଉପରେ କେତେ ଆମାଉଣ୍ଟର, କେତେ ନ୍ୟୁଟନର ଫୋର୍ସ ଆପ୍ଲାଏ ହବ? ଫୋର୍ସ ଫର୍ମୁଲା କଣ? F is equal to mass into acceleration। Mass କେତେ ଆମର? ମାସ୍ ହଉଛି ଆମର 100। ଏକ୍ସେଲରେସନ କେତେ? ଏକ୍ସେଲରେସନ ହଉଛି ଆମର 1 ବାଇ 2। ତ 2 50 ଯା 100, ତ କେତେ ଆସିଲା? 50 newton। Option C right answer। ସେଇ ଅବଜେକ୍ଟ ଉପରେ 50 ନ୍ୟୁଟନର ଫୋର୍ସ ଆପ୍ଲାଏ ହବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ କହୁଛି? A batsman hits a cricket ball which then rolls on a level ground. After covering a short distance, the ball comes to rest. The ball slows to stop because, ଠିକ ଅଛି। ତ ଗୋଟେ ବ୍ୟାଟ୍ସମ୍ୟାନ ବଲ୍ କୁ, କ୍ରିକେଟ ବଲ୍ କୁ ହିଟ୍ କଲା। ହିଟ୍ କଲା ପରେ ବଲ୍ ଟି କଣ ହେଲା ନା ଗ୍ରାଉଣ୍ଡରେ ରୋଲ ହେଇକି ଗଲା। ତ କେତେ ଡିଷ୍ଟାନ୍ସ ଗଲା ପରେ କଣ ହଉଛି ନା ସେ ବଲ୍ ଟି କଣ ହଉଛି, ସେ ରେଷ୍ଟରେ ପଳେଇ ଆସୁଛି। ତ ସେଟା କଣ ପାଇଁ ରେଷ୍ଟରେ ଆସିଲା ବା ସେଟା କଣ ପାଇଁ ସ୍ପିଡରେ ଥିଲା, ଧୀରେ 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 ସ୍ଲୋ ହେଇକି ରେଷ୍ଟକୁ ଆସିଲା, ୟାର ରିଜନ କଣ ରହିଲା ଆମକୁ କ୍ୱେଶ୍ଚନରେ ପଚାରୁଛି। ଠିକ ଅଛି। ତ ଅପସନ କାହାକୁ ବି ଦେଖିବେନି, ଅପସନ ସି ହବ ୟାର ରାଇଟ ଆନ୍ସର। ରିଜନ କଣ? There is a force on the ball opposite motion. ସେଠାରେ ଗୋଟେ ଫୋର୍ସ ଆପ୍ଲାଏ ହଉଥିଲା, ଯୋଉ ଫୋର୍ସ କି ଆମର ବଲର ମୋସନକୁ ଅପୋଜ କରୁଥିଲା, ତେଣୁକରି ବଲଟି ଧୀରେ ଧୀରେ ସ୍ଲୋ ହେଇକି ଷ୍ଟପ୍ ହେଇଗଲା। ଠିକ ଅଛି। ମାନେ ବଲର ମୋସନ ଯୋପଟେ ରହୁଥିଲା, ବଲର ମୋସନ ଯୋପଟେ ରହୁଥିଲା ତାର ଅପୋଜିଟ ଡିରେକ୍ସନ। ମନେକର ବଲଟା ଏଇଟା ହେଲା ଏ, ଏଇଟା ହେଲା ବି। ମନେକର ବଲଟା ଏ ରୁ ବି କୁ ଯାଉଥିଲା, ମାନେ ସେ ଯୋଉ ଫୋର୍ସଟା ବି ରୁ ଏ କୁ ଆପ୍ଲାଏ ହଉଥିଲା। ଠିକ ଅଛି। ଅପୋଜ କରୁଥିଲା ତାକୁ, ତେଣୁକରି ବଲଟି ସ୍ଲୋ ହେଇକି ଷ୍ଟପ୍ ହେଇଗଲା। ଫାଇନ, ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। କଣ ଦେଇଛି?
ନେକ୍ସଟ କ୍ୱେଶ୍ଚନ କହିଛି, mass of an object is 30 kg, what is its weight on the surface of the moon? ତ ଗୋଟେ ଅବଜେକ୍ଟର ମାସ୍ ହଉଛି 30 kg, ତାହେଲେ ତାର ମୁନରେ କେତେ ହବ ମାସ୍? ମୁନରେ ମାସ୍ ହବ, ଆମେ ସବୁବେଳେ ଜାଣିଛୁ କି ଅର୍ଥରେ ଜଣଙ୍କର ମାସ୍ ଯେତିକି, ମୁନରେ ତାର ମାସ୍ ହବ 1/6 ପାର୍ଟ। ଠିକ ଅଛି। ତ ଯଦି ଅର୍ଥରେ 30 kg ହଉଛି ମାନେ ମୁନରେ କେତେ ହବ? ମୁନରେ ହବ 30 ର 1/6, ମାନେ କେତେ? 5 kg। ତ କହିଛି, what is its weight on the surface of the moon? Weight ପଚାରିଛି। ତ weight ର ଫର୍ମୁଲା କଣ? Weight ର ଫର୍ମୁଲା ହଉଛି mass into acceleration due to gravity. ତ mass କେତେ ଆମର ଆସିଲା moon ରେ? 5 into gravity କେତେ? 9.8। ଠିକ ଅଛି, 9.8। ତ ଏଟା କେତେ ଆସିବ? 5 40, 5 ଦୁନା 45, 49, 49 ନ୍ୟୁଟନ। ଅପସନ ଡି ଆମର କରେକ୍ଟ ଆନ୍ସର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Find out the energy in kilowatt hour consumed in 10 hours by four devices of power 5 watt each. ଠିକ ଅଛି, ତ ସେ କଣ କହିଲା ନା ଆମର ଚାରୋଟି ଡିଭାଇସ ଅଛି, ବାଇ ଫୋର ଡିଭାଇସ, 1, 2, 3, 4। ଯୋଉ ଚାରୋଟି ଡିଭାଇସ ର ପ୍ରତ୍ୟେକ ଡିଭାଇସ ର ପାୱାର ହଉଛି କେତେ ନା 500 ୱାଟ। 500 ୱାଟ ହଉଛି ପ୍ରତିଟି ଡିଭାଇସ ର ପାୱାର। ଠିକ ଅଛି, ଏବଂ ଏଇ ଡିଭାଇସ ଗୁଡ଼ିକ 10 ଘଣ୍ଟା ଚାଲିଲେ। କେତେ ଘଣ୍ଟା? 10 ଘଣ୍ଟା। ଟି ଦେଲା ଆମକୁ କେତେ? 10 ଆୱାର। ଟି ଦେଲା ଆମକୁ 10 ଆୱାର। ପଚାରିଛି କେତେ ଆମାଉଣ୍ଟର ଏନର୍ଜି କନଜ୍ୟୁମ ହବ, ଆମକୁ କାଢିବାର ଅଛି। କେମିତି ନା କିଲୋୱାଟ ଆୱାର। ଠିକ ଅଛି, ତାହେଲେ 500 ୱାଟ, 500 ୱାଟ ଆମକୁ ଆନ୍ସର ପଚାରିଛି କିଲୋୱାଟ ଆୱାରରେ। ତ ଆକୁ ଆମେ, ଏଇଟା ଆମର ୱାଟ ଅଛି, ତାକୁ ଆମେ କିଲୋୱାଟ ଆୱାରରେ କନଭର୍ଟ କରିବା। ତ 500 ୱାଟ is equal କେତେ କିଲୋୱାଟ ହବ ନା 500 ୱାଟ is equal ହବ ଆମର 0.5 କିଲୋୱାଟ। କାହିଁକି ନା 1 kilowatt is equal to 1000 watt. ଠିକ ଅଛି, କାଲକୁଲେସନ କଲେ ଆମର ଆସିବ 500 watt is equal to 0.5 kilowatt. ଠିକ ଅଛି, ତାହେଲେ 0.5 କିଲୋୱାଟର ପାୱାର କେତେ ଘଣ୍ଟା ଚାଲିଲା? 10 ଘଣ୍ଟା ଚାଲିଲା। ତାହେଲେ ଟୋଟାଲ ପାୱାର କେତେ କନଜ୍ୟୁମ ହେଲା? 10 ଇଣ୍ଟୁ 0.5 ମାନେ 5 kilowatt hour, 5 kilowatt hour. ତାହେଲେ ଗୋଟେ ମେସିନ ଦ୍ୱାରା 5 kilowatt hour energy consume ହେଲା। ତାହେଲେ ଚାରିଟା ମେସିନ ଦ୍ୱାରା କେତେ ହବ? ଇଣ୍ଟୁ 4 କଲେ ପଳେଇ ଆସିବ 20 କିଲୋୱାଟ ଆୱାର। ଅପସନ ଏ ହବ ୟାର କରେକ୍ଟ ଆନ୍ସର। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କହୁଛି, a ball of mass 0.5 kg slows down from a speed of 5 meter per second to 3 meter per second. Find out the change in kinetic energy. ତ ମାସ୍ ଦେଲା ଆମକୁ କେତେ? ବଲ୍ ର ମାସ୍ ହଉଛି 0.5 kg। Speed ତାର କେତେ ଥିଲା? 5 ମିଟର ପର ସେକେଣ୍ଡ ରୁ 2 ମିଟର ପର ସେକେଣ୍ଡ କନଭର୍ଟ ହେଇଗଲା, ମାନେ ଇନିସିଆଲ ଭେଲୋସିଟି u ହଉଛି 5, v ହଉଛି 3। ପଚାରିଛି ଆମକୁ kinetic energy. Kinetic energy formula କଣ? Half mv square, half mv square। ତ କେତେ ହବ? ହାଫ କୁ ହାଫ ରହିଲା, m ମାନେ କଣ? M ମାନେ 0.5, ମାସ୍ 0.5, v square, v ମାନେ କେତେ? ଭେଲୋସିଟି। ତ ଏଟା ଭେଲୋସିଟି କେତେ ହବ? ଇନିସିଆଲ ଫାଇନାଲ ମାଇନସ୍ ଇନିସିଆଲ। ତ ଫାଇନାଲ କେତେ ଥିଲା? ଫାଇନାଲ ଥିଲା ଆମର 3, 3 ର ସ୍କୋୟାର 9 ମାଇନସ୍ 5 ର ସ୍କୋୟାର କେତେ? 25। ତ 9 ମାଇନସ୍ 25 କେତେ? ମାଇନସ୍ 16। ଠିକ ଅଛି, ତ ଏଟା କେତେ ଆସିବ? ହାଫ ଇଣ୍ଟୁ 0.5 ମାଇନସ୍ 16। ତ 2 8 16, ବଲା କେତେ? 8 ଇଣ୍ଟୁ 0.5 4, ମାଇନସ୍ 4। ତ ମାଇନସ୍ 4 ଜୁଲ, ମାଇନସ୍ 4 ଜୁଲ ହଉଛି ସେଇ ବଲର ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜି। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ କହୁଛି? The frequency of a source of sound is 100 hertz. How many does it vibrate in a minute? ଠିକ ଅଛି, ତ ଫ୍ରିକ୍ୱେନ୍ସି ଦେଇଛି ଆମକୁ, ଗୋଟେ ସାଉଣ୍ଡ ର ଫ୍ରିକ୍ୱେନ୍ସି ହଉଛି 100 ହର୍ଜ। ମାନେ ଫ୍ରିକ୍ୱେନ୍ସି ମାନେ କଣ? ଫ୍ରିକ୍ୱେନ୍ସି ମାନେ ହଉଛି number of oscillation per second, number of oscillation per second ମାନେ ଗୋଟେ ସେକେଣ୍ଡରେ କେତେ ଓସିଲେସନ ହଉଛି ତାକୁ ଆମେ ଫ୍ରିକ୍ୱେନ୍ସି ବୋଲି କହିଥାଉ। ତାର ୟାର ଅର୍ଥ ହଉଛି ଏ ଯୋଉ ସାଉଣ୍ଡ ର ଫ୍ରିକ୍ୱେନ୍ସି କେତେ? 100 ହର୍ଜ। ମାନେ ଏ ଯୋଉ ସାଉଣ୍ଡ 1 ସେକେଣ୍ଡରେ 100 ହର୍ଜ ହଉଛି ନା ନାହିଁ? ଭାଇବ୍ରେଟ ଓସିଲେଟ ହଉଛି।
ତା ମାନେ ପଚାରୁଛି ଇନ୍ 1 ମିନିଟ୍, ଗୋଟେ ମିନିଟ୍ କେତେ ହବ? ତାହେଲେ ଯଦି ଗୋଟେ ମିନିଟ୍ ମାନେ କେତେ? 60 ସେକେଣ୍ଡ। ଯଦି ଆମକୁ ଗୋଟେ ସେକେଣ୍ଡରେ 100 ହର୍ଜ ହଉଛି, ତାହେଲେ 60 ସେକେଣ୍ଡ କେତେ ହବ? 60 ଇଣ୍ଟୁ 100 କେତେ ହବ? 6000 ହର୍ଜ। ଅପସନ ବି ହବ ଆମର କରେକ୍ଟ ଆନ୍ସର। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚନ କହୁଛି, which of the following quantity determines the loudness of a sound wave? Sound wave ର ଲାଉଡନେସ୍ ଡିଟରମାଇନ୍ କରିବାରେ କେଉଁ କ୍ୱାଣ୍ଟିଟି ଆମେ ୟୁଜ କରିଥାଉ? ଅପସନ ସି ହେବ ରାଇଟ୍ ଆନ୍ସର, ଆମ୍ପ୍ଲିଟ୍ୟୁଡ। ଠିକ ଅଛି, ଆମ୍ପ୍ଲିଟ୍ୟୁଡ। ନେକ୍ସଟ କ୍ୱେଶ୍ଚନ ଯିବା। Find out the focal length of a lens of power -2.5 D। ତମକୁ ଏଠାରେ ଗୋଟେ ଲେନ୍ସ ର ପାୱାର ଦେଇଛି କେତେ ନା -2.5। ଆମକୁ ପଚାରିଛି ଫୋକସ ପଚାରିଛି। ତାହେଲେ ଆମେ ଜାଣିଛୁ କି ଫୋକସ ର ଫର୍ମୁଲା, ପାୱାର ଫର୍ମୁଲା କଣ? ପାୱାର ଫର୍ମୁଲା ହଉଛି 1 ବାଇ ଫୋକସ। ସେମିତି ଫୋକସ ର ଫର୍ମୁଲା କେତେ ହବ? ଫୋକସ ର ଫର୍ମୁଲା ହବ 1 ବାଇ ପାୱାର। ତ focus is equal to 1 by 2.5 minus, ତାକୁ ସଲ୍ଭ କଲେ କେତେ ଆସିବ? ତାକୁ ସଲ୍ଭ କଲେ ଆସିବ ଆମର 0.4 meter, minus 0.4 meter। Option B ହେବ ଆମର ରାଇଟ୍ ଆନ୍ସର। ଠିକ ଅଛି, ଅପସନ ବି ହେବ ଆମର ରାଇଟ୍ ଆନ୍ସର। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ବହୁତ ବଢିଆ କ୍ୱେଶ୍ଚନ ଗୁଡ଼ିକ ଆସିଥିଲା ପ୍ରିଭିୟସ ଇୟରରେ। ଆଶା କରୁଛି ଏଇ ବର୍ଷ ମଧ୍ୟ ସେମ୍ ଟାଇପର କ୍ୱେଶ୍ଚନ ଆସିବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ସେ କହିଛି ଗୋଟେ ଇଲେକ୍ଟ୍ରିକ ବଲ୍ବ ଯାହାର କି 220 ଭୋଲ୍ଟ ତାର ଭୋଲ୍ଟେଜ ଏବଂ ତାର ପାୱାର ହଉଛି 200 ୱାଟ, ଯଦି ଆମେ ସେ ବଲ୍ବକୁ 110 ଭୋଲ୍ଟରେ ଅପରେଟ କରିବା, ତାହେଲେ ସେ କେତେ ପାୱାର କନଜ୍ୟୁମ କରିବ? ଠିକ ଅଛି, ମାନେ କଣ କଲା, ଷ୍ଟାର୍ଟିଂରେ ଗୋଟେ ଇଲେକ୍ଟ୍ରିକ ବଲ୍ବ କୁ ଯଦି ଆମେ 220 ଭୋଲ୍ଟରେ ଅପରେଟ କରିବା, ତାହେଲେ ସେ 200 ୱାଟର ପାୱାରକୁ କନଜ୍ୟୁମ କରୁଛି। ତ ସେଇ ବଲ୍ବକୁ ଯଦି ଆମେ 110 ଭୋଲ୍ଟରେ ଅପରେଟ କରିବା, ତାହେଲେ ସେ କେତେ ୱାଟର ପାୱାର କନଜ୍ୟୁମ କରିବ? ତ ଇନ୍ ବୋଥ ଦ କେସେସ୍ ଆମକୁ କଣ ରେଜିଷ୍ଟାନ୍ସ ଫିକ୍ସ ଥିବ, ରେଜିଷ୍ଟାନ୍ସ ଫିକ୍ସ ଥିବ। ତ ଆମକୁ ଗୋଟେ ଫର୍ମୁଲା ଏଇଠି ମନେ ରଖିବା ପାଇଁ ପଡିବ। ଫର୍ମୁଲାଟି କଣ? ଫର୍ମୁଲା ହଉଛି ଆମର P is equal to V square by R। P is equal to V square by R ମାନେ power is equal to volt square by resistance। ଠିକ ଅଛି, ତ ଏଠାରେ ଆମେ ଦେଖି ନେବା। ତ R ର ଭ୍ୟାଲୁ କେତେ ଆସିବ? R is equal to V square by P। ଠିକ ଅଛି, ତ ଏଠି ଆମର V1 କେତେ? ଭୋଲ୍ଟ 1 ହଉଛି ଆମର 220 ଭୋଲ୍ଟ, ପାୱାର 1 କେତେ? 200। ସେମିତି V2 କେତେ? 110। ଆମକୁ କାଢିବାର ଅଛି, P2 କାଢିବାର ଅଛି। P2 late ନେଇଯିବା X ବୋଲି। ଠିକ ଅଛି, ତ in both the cases resistance ହଉଛି ସମାନ। ତ ଏଟା କଣ ଆମେ ଲେଖିପାରିବା V1 ର square by P1 is equal to V2 ର square by P2 ଆମେ ଲେଖିପାରିବା। ତ V1 ର square କେତେ? 220 into 220 divided by P1 କେତେ? P1 ହଉଛି 200 equal to V2 କେତେ? 110 110 by X। ତ x is equal to କେତେ ଆସିବ? X is equal to 2 2, sorry, 110 into 110 into 200 divided by 220 into 220। ଠିକ ଅଛି, ତ ଏଇଟା କଟିବ 2ରେ, ଏଇଟା ବି କଟିବ 2ରେ। 2 ଦୁଗୁଣେ 4। ଠିକ ଅଛି, 2 ଦୁଗୁଣେ 4, 200 ବାଇ 4 କେତେ? 50 ୱାଟ। ତ ଅପସନ ବି ହେବ ରାଇଟ୍ ଆନ୍ସର, 50 ୱାଟ। ଠିକ ଅଛି, ଫାଇନ୍। ଆଶା କରୁଛି ସମସ୍ତଙ୍କୁ ବୁଝା ପଡିଥିବ। ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ମୁଭ୍ କରିବା, ବିଲକୁଲ ବି ଡେରି କରିବାନି। 83 number question. 83 number question କଣ ପଚାରୁଛି? 83 ନମ୍ବର କ୍ୱେଶ୍ଚିନ୍ ପଚାରୁଛି କି the splitting of white light, the splitting of white light into its component color is called dash। ଠିକ ଅଛି, ଯଦି ହ୍ୱାଇଟ୍ ଲାଇଟ୍ ଟି ସ୍ପ୍ଲିଟ୍ ହେଇକି ତାର କମ୍ପୋନେଣ୍ଟ କଲରରେ କନଭର୍ଟ ହଉଛି, ତାହେଲେ ତାକୁ ଆମେ କେଉଁ କହିବା? ତାକୁ ଆମେ କଣ କହିବା ସେଇ ପ୍ରୋସେସକୁ? ନା ଅପସନ ଏ, ଡିସ୍ପର୍ସନ ବୋଲି ଆମେ କହିବା। ଡିସ୍ପର୍ସନ ଯୋଉଟା କି ଆମର ପ୍ରିଜମ ରୁହେ। ପ୍ରିଜମ ଆମର ଏମିତି ଥାଏ। ଏଇଠି ଯଦି ଆମେ ହ୍ୱାଇଟ୍ ଲାଇଟ୍ କୁ ପାସ୍ କରିବା, ତାହେଲେ ଏପଟେ ଆମର କଣ ବାହାରିବ ନା ତାର କମ୍ପୋନେଣ୍ଟ ଗୁଡ଼ିକ ବାହାରିବ କି ନାହିଁ? ତାକୁ ହବ ଡିସ୍ପର୍ସନ ବୋଲି କୁହାହବ। ଠିକ ଅଛି, ଫାଇନ୍। ଯିବା ନେକ୍ସଟ କ୍ୱେଶ୍ଚନ କୁ।
Which is known as near sightedness? Near sightedness ବୋଲି ଆମେ କାହାକୁ କହିଥାଉ? Option B right answer, myopia. Near sightedness ଆମେ କୁ ମାୟୋପିଆ ବୋଲି ଆମେ କହିଥାଉ। ସେମିତି ଲଙ୍ଗ ସାଇଟନେସ୍ କୁ ଆମେ କଣ କହିଥାଉ ନା ହାଇପରମେଟ୍ରୋପିଆ, ହାଇପରମେଟ୍ରୋପିଆ। ଠିକ ଅଛି। ନିୟର ସାଇଟନେସ୍ କୁ ମାୟୋପିଆ, ଲଙ୍ଗ ସାଇଟନେସ୍ କୁ ହାଇପରମେଟ୍ରୋପିଆ। ତ ଆମ ଆଜିର ଫାର୍ଷ୍ଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ କି ଯାହାକୁ ମାୟୋପିଆ କିମ୍ବା ନିୟର ସାଇଟନେସ୍ ହେଇଥିବ ତାଙ୍କୁ କୋଉ ଲେନ୍ସ ୟୁଜ୍ କରିବା ଦରକାର ଏବଂ ଯାହାକୁ ଲଙ୍ଗ ସାଇଟନେସ୍ ବା ହାଇପରମେଟ୍ରୋପିଆ ହେଇଥିବ ତାକୁ କେଉଁ ଲେନ୍ସ ୟୁଜ୍ କରିବା ଦରକାର, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିଶ୍ଚିତ ଭାବରେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଏବଂ ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ କ୍ୱେଶ୍ଚନ ଆମକୁ କଣ କହୁଛି? The device used for producing electric current is called. କେଉଁ ଡିଭାଇସ ଦ୍ୱାରା ଆମେ ଇଲେକ୍ଟ୍ରିକ କରେଣ୍ଟକୁ ପ୍ରଡ୍ୟୁସ କରିପାରିବା ବା ଜେନେରେଟ କରିପାରିବା? ଅପସନ ଏ ଜେନେରେଟର। ନାଁରୁ ମଧ୍ୟ ଜଣା ପଡିଯାଉଛି ଜେନେରେଟ କରେ, ତ ଅପସନ ଏ ରାଇଟ ଆନ୍ସର ଜେନେରେଟର। ଠିକ ଅଛି। ବି ଗାଲଭାନୋମିଟର। ଗାଲଭାନୋମିଟର ଆମେ ୟୁଜ କରିଥାଉ for measuring small amount of current. ଠିକ ଅଛି। ଏମିଟର ଆମେ ୟୁଜ କରିଥାଉ for measuring amount of flow of amount of current. Motor ତ ଆପଣ ଜାଣିଥିବେ ତାର ୟୁଜ କଣ। ଠିକ ଅଛି। ତ ଆମେ ଜେନେରେଟର ଦ୍ୱାରା ଆମେ କଣ କରିଥାଉ ନା ଇଲେକ୍ଟ୍ରିକ କରେଣ୍ଟକୁ ପ୍ରଡ୍ୟୁସ କରିଥାଉ। ଆପଣ ଦେଖିଥିବେ ଯଦି ଗୋଟେ ଘରେ କୌଣସି ଫଙ୍କସନ ଚାଲିଥାଏ କିମ୍ବା ମିଟିଂ ଚାଲିଥାଏ, ଯଦି ହଠାତ୍ କରେଣ୍ଟ ପଳେଇଯାଏ ତ ଲାଇଟ୍ ପୁଣି ଥରେ ଚାଲି ଆସେ। କରେଣ୍ଟ ଗଲା ପରେ ବି ଲାଇଟ୍ ଥାଏ। ତ ସେଟା କଣ ହୁଏ ନା ଇଲେକ୍ଟ୍ରିକ କରେଣ୍ଟ ତ ନାହିଁ, ସପ୍ଲାଏ ବନ୍ଦ ଅଛି, କିନ୍ତୁ ଜେନେରେଟର ଆମେ କହିଥାଉ, ଜେନେରାଲ ଆମେ ଜେନେରେଟର ବୋଲି କହିଥାଉ। ତ ସେଇ ଜେନେରେଟରଟା କଣ କରେ ନା ଇଲେକ୍ଟ୍ରିକ କରେଣ୍ଟକୁ ପ୍ରଡ୍ୟୁସ କରିଥାଏ। ଠିକ ଅଛି। ତ ଆଜି ପାଇଁ ଏତିକି। ଟୋଟାଲ ଆମେ ଡିସ୍କସ କଲେ 15ଟି କ୍ୱେଶ୍ଚନ ଆମେ ଡିସ୍କସନ କଲେ। ପୁରା ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଟୋଟାଲ ଯଦି ଆମେ କ୍ୱେଶ୍ଚନ ଡିସ୍କସନ କରିବା ତାହେଲେ ବହୁତ ସାରା ଟାଇମ କନଜ୍ୟୁମ ହେଇଯିବ। ତେଣୁ ପାର୍ଟ ପାର୍ଟ ୱାଇଜ ତାକୁ ଆମେ ଡିସ୍କସନ କରିବା। ଠିକ ଅଛି। ତ ଫିଜିକ୍ସ କଲେ, ନେକ୍ସଟ କ୍ଲାସ ଆମେ କେମିଷ୍ଟ୍ରି, ତାପରେ ବାୟୋଲୋଜିକୁ ଯିବା, ତାପରେ ମ୍ୟାଥ ଏବଂ ଓଡ଼ିଆ ଏବଂ ଇଂଲିଶ ଗ୍ରାମାରକୁ ଯିବା। ଠିକ ଅଛି। ଆଶା କରୁଛି ସମସ୍ତଙ୍କୁ ବୁଝା ପଡିଥିବ। ଏଇଠୁ ଆମେ ଜାଣିଲେ କଣ ଅଧିକାଂଶ ଆମର କଣ ଆସୁଛି ନା ନ୍ୟୁମେରିକାଲ ଗୁଡ଼ିକ ଆସୁଛି, ନ୍ୟୁମେରିକାଲ ବା ପ୍ରୋବ୍ଲେମ ଗୁଡ଼ିକ ଆସୁଛି। ତ ବେଶୀ ବଡ ପ୍ରୋବ୍ଲେମ ନା, ବହୁତ ସାନ ସାନ ପ୍ରୋବ୍ଲେମ ଗୁଡ଼ିକ ଆମ 10th class Odia medium 10th class ବୁକ୍ରେ ମଧ୍ୟ ଆଭେଲେବଲ ଥିବ। ଠିକ ଅଛି। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓ ଭଲ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ, ଭିଡ଼ିଓକୁ ସେୟାର କରନ୍ତୁ। ଠିକ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।